ଗୋଡ଼ଭଙ୍ଗା ଘାଟିରେ ଘଟୁଛି ସବୁଦିନ ଦୁର୍ଘଟଣା। ଗତକାଲି ରାତ୍ରିରେ ଘଟିଛି ଦୁର୍ଘଟଣା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଜଣକ। କେତେବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହେଉଛନ୍ତି ତ ଆଉ କେତେବେଳେ ଯାନବାହନ ମୁହାଁମୁହିଁ ଧକ୍କା ହେଉଛି। କିଛି ଦିନ ବ୍ୟବଧାନରେ ପୁଣି ଘଟିଛି ଦୁର୍ଘଟଣା। ଦୁର୍ଘଟଣା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଶେଷ ସୀମାରେ ଥିବା ମହୁଲଡିହା ଥାନା ଅନ୍ତର୍ଗତ ସାତକୋଶିଆ ଘାଟିରେ ଏକ ପିକଅପ୍ ଗାଡ଼ି ପାର୍ସଲ ନେଇ ଯାଉଥିବା ବେଳେ ସାଇଡ୍ ଦେବାକୁ ଯାଇ ଘଟିଛି ଦୁର୍ଘଟଣା। ଟ୍ରକ୍ଟି ରାଇରଙ୍ଗପୁରରୁ ଚାଉଳ ନେଇ ବିଶାଖାପାଟଣା ଯାଉଥିଲା। ଚାଉଳ ବୋଝେଇ ଟ୍ରକ୍ଟି ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର ଜଣକ। ଟ୍ରକ୍ଟିର ହେଲ୍ପର ଆହତ ହୋଇ ଆନନ୍ଦପୁର ଉପଖଣ୍ଡରେ ଚିକିତ୍ସିତ ହେଉଛନ୍ତି। ପ୍ରତିଦିନ ଏହି ସାତକୋଶିଆ ଗୋଡ଼ଭଙ୍ଗା ଘାଟିରେ ଦୁର୍ଘଟଣା ଘଟୁଛି। ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଦାବି କରିଥିଲେ ମଧ୍ୟ କୌଣସି ଫଳସ୍ରୋତ ମିଳୁନି କି ପ୍ରଶାସନିକ ଅଧିକାରୀଙ୍କ ଚେତା ପଶୁନି। ଧନ ଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ତେବେ ପ୍ରଶାସନିକ ଅଧିକାରୀଙ୍କୁ ଗ୍ରାମବାସୀ ଦାବି କରି କହିଛନ୍ତି, ତୁରନ୍ତ ଏହି ଘାଟି ରାସ୍ତାଟିକୁ ଓସାରିଆ କରିବା ପାଇଁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।